ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ବର୍ତ୍ତମାନ ଦେଖନ୍ତୁ, ଦରବାର ସିନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଚାରି ଭାଇ।
ଯିବୁ ଗଣ୍ଡା ବଧ କରିବାକୁ।
ଆଉ ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ ସିନ୍ରେ ଯିବା ପାଇଁ ପ୍ରସ୍ତୁତ ହୋଇ ସାରିଲେଣି। ଆଜି ଆମର ଯାତ୍ରା ଚାଲିଛି, ଆଜି ନାଲସିଂରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆସନ୍ତାକାଲି ପ୍ରୋଗ୍ରାମ ଆମର ଅଛି ଜଟଣୀ। ଆଉ ଲଗାତାର ଭାବରେ ଆମର ଯାତ୍ରା ଚାଲିଛି, ଆପଣମାନେ ଦେଖୁଛନ୍ତି ଏ ଲୁଣି ସାହି ଯାତ୍ରା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛନ୍ତି ଆମ ଗହଣରେ ଅଛନ୍ତି ବର୍ତ୍ତମାନ ବର୍ଷା ଦିଦି, ଆପଣମାନଙ୍କର ସେଇ ବର୍ଷା। ଆଉ ଦେଖନ୍ତୁ, ବର୍ତ୍ତମାନ ପ୍ରୋଗ୍ରାମ କରି କରି ବର୍ତ୍ତମାନ ଥକି ପଡ଼ିଲେଣି। ଆଉ ବର୍ତ୍ତମାନ ଦେହ ତାଙ୍କର ଅସୁସ୍ଥ ଅଛି, ତଥାପି ସେ ମଞ୍ଚକୁ ଆସିଛନ୍ତି। ଆଉ କ'ଣ କହିବ ଦିଦି, ଆଜି ତ ଦେହ ଟିକେ ଅସୁସ୍ଥ ଭଳିଆ ଲାଗୁଛି। ଆଉ ଆଜି କ'ଣ କହିବ, ଆଜି ଦର୍ଶକଙ୍କର ମାହୋଲ କେମିତି ଅଛି ନାଲସିଂରେ?
ଦର୍ଶକଙ୍କର ମାହୋଲ ଭଲ ଅଛି, ଆଗ୍ରହ ବି ଭଲ ଅଛି, କିନ୍ତୁ ମୋର ଦେହ ଅସୁସ୍ଥ ଅଛି, ମୋତେ ଭଲ ଲାଗୁନି, ସେଥିପାଇଁ ବାଧ୍ୟରେ ଗୀତ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଦିଦିଙ୍କର ଦେହ ବର୍ତ୍ତମାନ ଅସୁସ୍ଥ ଅଛି। ପ୍ରତିଦିନ କଲ୍ ପାଇଁ ସେ ବର୍ତ୍ତମାନ ଟିକେ ହାଲିଆ ହେଇ ପଡ଼ୁଛନ୍ତି। ତେଣୁ ଆସନ୍ତାକାଲି ପୁଣି ପ୍ରୋଗ୍ରାମ ଅଛି, 5 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରୋଗ୍ରାମ ଅଛି। ଏଭଳି ଭାବରେ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯିଏକି ଆମ ଯାତ୍ରା ଦଳଙ୍କର ମେନ୍ କଳାକାର ଯଦି ଦେହ ଅସୁସ୍ଥ ହୋଇପଡ଼େ, ତାହେଲେ ତ ଯାତ୍ରା ବନ୍ଦ ହୋଇଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ଦିଦିକି ନେଇକି ଆମେ ସବୁ କଥା କରିବାକୁ ପଡ଼ିବ। ଆଉ ଆସନ୍ତାକାଲି ପ୍ରୋଗ୍ରାମ ଜଟଣୀ ରଖିଛୁ, ଜଟଣୀ କାଲି ଅଛି। ତା ପରଦିନ ବି ଟାଙ୍କୁଳ ଆମର ପ୍ରୋଗ୍ରାମ ଅଛି। ଲଗାତାର ଭାବରେ ଆମର ପ୍ରୋଗ୍ରାମ ଲାଗି ରହିଅଛି। ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି ଆମର ଯିଏକି ହନୁମାନ ଅଛନ୍ତି। ଆଜି ନାଲସିଂରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆଉ ବର୍ତ୍ତମାନ ତାଙ୍କର ବି ଦେହ ବର୍ତ୍ତମାନ ଅସୁସ୍ଥ ଅଛି। ଆଜି ପୁରା ଲଗାତାର ଭାବରେ ଆଜି କଳାକାର ସ୍ଥଳେ ବର୍ତ୍ତମାନ ଆମର ଯାତ୍ରା ମାନେ ଗ୍ରୀନ୍ ହଲ୍ ମିଳିଛି। ତେଣୁ ବର୍ତ୍ତମାନ ପିଲାଙ୍କର ସମସ୍ତଙ୍କର ବର୍ତ୍ତମାନ ଦେହ ଟିକେ ଖରାପ ହେଇଛି। ଦେଖନ୍ତୁ, ସମସ୍ତେ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି। ଦେଖୁଛି ବର୍ତ୍ତମାନ ସ୍ୱୟଂ ଶ୍ରୀ ରାମଚନ୍ଦ୍ର ସିଏ ବର୍ତ୍ତମାନ ଅଛନ୍ତି। ଆଉ ପଚାରିବା, କାହ୍ନା ଭାଇ କେମିତି ଅଛନ୍ତି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ, ଭବ ତମେ ଭବ, ଭବ ତମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ। ଆପଣମାନଙ୍କ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମେ ତ ବିନ୍ଦାସରେ ଅଛୁ, ଆପଣ ବି ବିନ୍ଦାସରେ ରୁହନ୍ତୁ। ସମସ୍ତେ ଏମିତି ଆଶୀର୍ବାଦ, ଏମିତି ସ୍ନେହ, ମମତା, ଭଲ ପାଇବା ବଜାୟ ରଖିଥାନ୍ତୁ। ଆମେ ତ ଆସିଛୁ ଆଜି ବାଣପୁର।
ନାଇଁ, ଏଇଟା ହେଉଛି ଆମର ନାଲସିଂ, ଖୋର୍ଦ୍ଧା ଜିଲ୍ଲା ନାଲସିଂ।
ନାଲସିଂ ଗ୍ରାମକୁ ଆସିଛୁ, ଯିଏକି ଆମର ଲବକୁଶ ଜନ୍ମ ପରିବେଷଣ ଚାଲିଛି। ଆଉ ଏଇ ଗ୍ରାମରେ ବି ବହୁତ ଲୋକ ଆମକୁ ସ୍ନେହ, ମମତା, ଆଦର ଦେଇଛନ୍ତି। ବହୁତ ଲୋକ ବି ଭଲ ପାଇବା ଦେଇଛନ୍ତି। ବହୁତ ଲୋକ ବି ଆମର ଉପସ୍ଥିତରେ ନାଚ ଚାଲିଛି ଏବେ ଆମର, ବହୁତ ବଢ଼ିଆ ଚାଲିଛି ନାଚ। ଆଉ ଆପଣମାନେ ବି ତ ଦୁର୍ଗା ଭାଇ ଚ୍ୟାନେଲ୍ ଟିକେ ଜାଣିଥିବେ, ଯେ କି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ ଆମର ତ୍ରୁଟି ରହିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ରୋଲ୍ ଦେଖିଲେ ନିଶ୍ଚିତ ଭାବରେ ମୋର କେଉଁଠି ଭୁଲ ରହିଲା ନିହାତି କହିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ, ଅଛନ୍ତି ଆମର ବର୍ତ୍ତମାନ ଚିଲବୁଲ ହିରୋ ବର୍ତ୍ତମାନ ଦେଖୁଛନ୍ତି, ଆଉ ଯିଏକି ସିଲୁ ଭାଇ।
ଚୁଲିବୁଲିଆ ହିରୋ।
ସେ ଚୁଲବୁଲ ହିରୋ ବର୍ତ୍ତମାନ ମୁଁ ଦେଖେଇଥିଲି କିଛି କଳାକାର କାଲି ବର୍ତ୍ତମାନ ଚାଲି ଚାଲି ଆସୁଥିଲେ, ରାସ୍ତାର ଝଲକ କିଛି ଦେଖେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଚାରି ଭାଇ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଉ ଜଣେ ଏପଟେ ଜଣେ ଭାଇ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ତାଙ୍କ ନାମ ଭରତ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘୋଡ଼ା ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ଲୁଣି ସାହି ଗ୍ରାମରେ ନମ୍ବର 1 ଘୋଡ଼ା।
ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ ଉତ୍ସବ ପୁରା ପ୍ରସ୍ତୁତ ହେଉଛି ଯିବା ପାଇଁ ମଞ୍ଚକୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, କଳାକାରମାନେ ବର୍ତ୍ତମାନ କେମିତି ରୋଡ଼ ଉପରେ ଚାଲି ଚାଲି ଆସୁଛନ୍ତି। ଆଜି ଗୋଟିଏ କଲର ସମସ୍ତେ ଆଜି ପିନ୍ଧିଛନ୍ତି ଡ୍ରେସ୍, ଆଉ ସମସ୍ତେ ଆଜି ଚାଲି ଚାଲି ଆସୁଛନ୍ତି। କାହିଁକି ଚାଲି ଚାଲି ଆସୁଛନ୍ତି ବର୍ତ୍ତମାନ କଳାକାରମାନେ ଦେଖନ୍ତୁ। ଆଉ ଆୟତପୁରରେ ଯାତ୍ରା ହେଉଥିଲା, ବର୍ତ୍ତମାନ ଆମେ ସୁନାଖଳା ରୋଡ଼ରେ ଯିବା ପାଇଁ ଆମେ ବର୍ତ୍ତମାନ ନ୍ୟାସନାଲକୁ ବାହାରିବା ପାଇଁ ଚାଲି ଚାଲି ଆସୁଛୁ। ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଆଉ ଦେଖନ୍ତୁ, ଆମେ ରାତି ସାରା ପରିଶ୍ରମ ହୋଇଛି, ପୁଣି ଚାଲି ଚାଲି ଆସୁଛୁ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବି ପ୍ରୋଗ୍ରାମ ଅଛି ଆମର। ଆଜି ହେଉଛି ନାଲସିଂହି, ଆଜି ବଡ଼ ପୋଖରୀ ଆପଣଙ୍କ ନାଲସିଂରେ ଆଜି ପ୍ରୋଗ୍ରାମ ଅଛି ଆମର। ତଥାପି ଗାଡ଼ି ଆମେ ଚାଲି ଚାଲି ବର୍ତ୍ତମାନ ରାସ୍ତାରେ ଆସୁଛୁ। ବର୍ତ୍ତମାନ ଗାଡ଼ି ଲେଟ୍ରେ ଆସୁଛି। ବର୍ତ୍ତମାନ ଆୟତପୁରରେ ପ୍ରୋଗ୍ରାମ ସରିଛି। ସକାଳୁ ସକାଳୁ ପ୍ରୋଗ୍ରାମ ଭାଗିଛି। ରାମଜନ୍ମ ନାଟକ ହେଉଥିଲା ଆୟତପୁରରେ, ଦଶହରା ଯାତ୍ରା ଉପଲକ୍ଷେ ଆୟତପୁରରେ ଯାତ୍ରା ଚାଲିଥିଲା। ବର୍ତ୍ତମାନ ଆମେ ସୁନାଖଳାକୁ ବାହାରିବା ପାଇଁ ଯେଉଁ ରୋଡ଼, ବର୍ତ୍ତମାନ ସେ ରୋଡ଼ରେ ଆମେ ଚାଲି ଚାଲି ଆସୁଛୁ ସମସ୍ତ କଳାକାରମାନେ। ମୁଁ ଦେଖୁଛି କଳାକାରମାନେ କିଭଳି ଭାବରେ ଚାଲି ଚାଲି ଆସୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ପଚାରିବା ଆମ ଯାତ୍ରା ତରଙ୍ଗର ଚୁଲବୁଲ ହିରୋ ବର୍ତ୍ତମାନ ଅଛନ୍ତି ସିଲୁ ଭାଇ। ସିଲୁ ଭାଇ, ତାଙ୍କୁ ପଚାରିବା କାହିଁକି ଚାଲି ଚାଲି ବର୍ତ୍ତମାନ ଯାଉଛ?
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲୁ ପ୍ରୋଗ୍ରାମକୁ ଆଉ ସକାଳ ଟାଇମ୍, ସେଥିପାଇଁ ରାତିରେ ନାଚ କରିବା ଅପେକ୍ଷା ସକାଳୁ ଚାଲିବାର ମଜା ବହୁତ ଅଲଗା। ଆଉ ସେଥିପାଇଁ ସୂର୍ଯ୍ୟଙ୍କର କଅଁଳ ଖରାରେ ଆଉ ଚାଲିବାର ମଜା କିଛି ଅଲଗା, ସକାଳର ମାହୋଲ। ଆଉ ଆମର ତ ସମସ୍ତେ ଭାଇମାନେ ଆମେ ସବୁ ଚାଲିକି ଯାଉଛୁ। ଦେଖୁଛନ୍ତି ଦୁର୍ଜୟ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏପରି ଭଲ ଭାବେ ଦେଇଥାନ୍ତୁ। ଜୟ ଜୟ।
ଦେଖନ୍ତୁ, ସମସ୍ତ କଳାକାର ଅଛନ୍ତି, ମନୋଜ ଅଛନ୍ତି, ଏପଟେ ସିଲୁ ଭାଇ ଅଛନ୍ତି, ଏପଟେ ସୁକୁଟା, ଏପଟେ ଅଛନ୍ତି ଆମର କୁନି କଳାକାର ଅଛନ୍ତି, ଏପଟେ ବାବୁ ଆଉ ସୁରଜ ଆମର ଅଛନ୍ତି, ଆଉ ରାମ ଭୂମିକା ଅଭିନୟ କରୁଛନ୍ତି, କାହ୍ନା ଅଛନ୍ତି, ଏପଟେ ତ ଆମର ରାବଣ, ନୂଆ ରାବଣ ବର୍ତ୍ତମାନ ଟୁକୁ ଭାଇ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କଳାକାରମାନଙ୍କର ମସ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ରାସ୍ତାରେ ତ ଯାଉଛୁ। ସୁନ୍ଦର, ବହୁତ ବଢ଼ିଆ ଭାବରେ ଆସୁଛି।
ଚାଲୋ ମତେ ନେଇଯା।
କାହ୍ନା, ତମେ କେତେ ଦିନ